ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନଙ୍କୁ କହିଥିଲି କମେଣ୍ଟ ସେକ୍ସନରେ କହିବେ, କିନ୍ତୁ ଆପଣମାନେ କେହି କହିନଥିଲେ। ଆଉ ଆପଣମାନେ ସିଓର କମେଣ୍ଟ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ବ୍ଲଗ୍ ଦେଖିକି କି ମୁଁ ଜାଣିବି, ମୋଟିଭେସନ୍ ବି ହେବି। ମୋ ବ୍ଲଗ୍ଟା କେମିତି ହେଇଛି ମୁଁ ଜାଣିବାକୁ ଚାହିଁବି ଆପଣମାନଙ୍କଠୁ। ଆପଣମାନେ ସିଓର ମୋତେ ଏବେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଆଜି ଯାଉଛି କୋରାପୁଟ। ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ମୁଁ ବରମୁଣ୍ଡା ବସଷ୍ଟାଣ୍ଡରେ ଭିଡ଼ିଓ କରୁଛି। ଆଉ କୋରାପୁଟ ଯାଉଛି, ଆପଣମାନଙ୍କୁ ଡେ 1, ଡେ 2 କରିକି ମୁଁ ଆପଣମାନଙ୍କୁ ବ୍ଲଗ୍ ଆଣିବି ଡେଲି। ଏବେ ଆପଣମାନେ ଦେଖିବେ ସିଓର। ଆଉ ଗାଇସ୍, ଏବେ ତ ବାହାରିବା, ବସ୍ ତ ଏବେ ଛାଡ଼ିନି, ଆଉ ଟିକେ ସମୟ ପରେ ଛାଡ଼ିବ, ଆମେ ବାହାରିବା। ସିକନ ବାବୁ ଲେଟ୍ କଲା ବୋଲି ଟିକେ ଲେଟ୍ ହେଇଗଲା ସେଥିପାଇଁ, ନହେଲେ ମୁଁ ବାହାରି ସାରି ଘର ପାଖରୁ ହିଁ ଆରମ୍ଭ କରିଦେଇଥାନ୍ତି ବ୍ଲଗ୍, କିନ୍ତୁ ତା ଯୋଗୁଁ ଟିକେ ଲେଟ୍ ହେଇଗଲା। ସିକନ ବାବୁ ଏବେ ଯାଇଛି ଗାଡ଼ି ପାଖକୁ ଗୋଟେ ଜିନିଷଟା ଆଣିବା ପାଇଁ। ସିକନ ବାବୁ ବି ଆସିଲେ ଦେଖେଇବି। ଆପଣମାନେ ସିଓର ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିବେ। ଆଉ ଦେଓମାଳି ଫେଓମାଳି ଜାଗା ତ ଜାଣିଥିବେ, ବହୁତ ବଢ଼ିଆ ଜାଗା, ଉଚ୍ଚତମ ଶୃଙ୍ଗ କୋରାପୁଟରେ ଅଛି, ଯାହାକି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ବ୍ଲଗ୍ ରହିବ, ଆପଣମାନେ ସିଓର ଦେଖିବେ ଆଉ ଲାଷ୍ଟ ଯାଏଁ ଯେମିତି ହେଲେ ବି ଦେଖିବେ। ବହୁତ ବଢ଼ିଆ ବ୍ଲଗ୍ ଡେଲି ବେସିକ୍ରେ କରିବି, ଆପଣମାନେ ଦେଖିବେ। ଏବେ ବସ୍କୁ ଯିବା ଆଉ ଦେଖିବା, ଓହ୍ଲେଇକି ବି ଦେଖେଇବି ଆପଣମାନଙ୍କୁ। ଏବେ ଯିବା ବସ୍କୁ, ଆଉ ସିକନ ବାବୁ ବି ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ, ଏଇ ବସ୍ରେ ଯିବି। ଆଉ ଏବେ ଡିକିରେ ରଖିବାକୁ ଆସିଛି। ମୁଁ ପଚାରିକି ଟିକେ ଭାଇ ଜଣେଇବି ଭିଣେଇଙ୍କୁ। ମୁଁ ଆପଣଙ୍କୁ ପଚାରିକି ଟିକେ ଜଣେଇବି ଭିଣେଇଙ୍କୁ। ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ମୋ ବ୍ୟାଗ୍ ବି ରହିଗଲା ଡିକିରେ। ଆଉ ଏବେ ଯିବା ଭିତରକୁ। ଦେଖିପାରୁଥିବେ ବସ୍ଟା। ବସ୍ ଭିତରକୁ ଯିବା ଏବେ। ତ ଗାଇସ୍, ଏବେ ଆସିଯାଇଛି, ଦେଖିପାରୁଥିବେ।
ଆମେ ଏମିତିଆ ବସ ଯଦି ଆମେ ପିକନିକରେ ନେଇକି ପଳେଇ ବଢିଆ ହବନି?
ହଁ।
ଏମିତିଆ ବସ ଆମେ ପିକନିକରେ ନେଇକି।
12 ନମ୍ବର କୋଉଟା ଦେଖେ ଟିକେ।
12 ନମ୍ବର, 12 ନମ୍ବର।
ଗଲୁଆଟା କିଏ ନାହାନ୍ତି, ଦେଖିପାରୁଥିବେ ଗାଇସ୍। ମୁଁ ସ୍ଲିପରଟା କାଟିଥାନ୍ତି, ସ୍ଲିପରଟା ନଥିଲା ରେ ଭାଇ।
ନମ୍ବର ଥାଉ, ତୁ ଉପରେ ଶୋଇକି ପଳାବେ, କିଛି ଅସୁବିଧା ନାହିଁ।
ସ୍ଲିପରଟା ନଥିଲା ରେ ଭାଇ, ସବୁ ବୁକ୍ କରିଦେଇଛନ୍ତି।
ଆଉ ଗୋଟେ ଶୋଇବ, ଟଏଲେଟ ଫଏଲେଟ ପାଇଁ କାଇଁ?
ଟଏଲେଟ କଣ? ଟଏଲେଟ ଏଇଟା କଣ ଟ୍ରେନ ନା ଉଡ଼ାଜାହାଜ? 12 ନମ୍ବର କୋଉଟା?
ମୁଁ କେଜାଣି, ପଚାରୁନୁ, ମୋ କଣ୍ଡକ୍ଟର ନା କଣ?
ଭାଇ, ଏ ତୁ କଣ୍ଡକ୍ଟର ହେଇକି ରହ, ବୁଲିବାକୁ ପଳେଇବୁ। ତୁ କହିବୁ ନାଇଁ ନାଇଁ, ଆବେ ଶୁଣେ ଶୁଣେ, ତୁ କହିବୁ କି ବସ୍ ଭିତରେ ମୁଁ ବିକ୍ରି କରିବି, କୁରକୁରି ମାଳ ଗୋଟେ ପକେଇଦେ, ମାଗଣାରେ ଯିବୁ।
ଆରେ କୋଉଟା ତ ସେଇଠି କୋଉଟା?
ଏ ମୁଁ ବି ଜାଣିନି। ତ ଗାଇସ୍, ଲେଟ୍ଟା ହେଲା ଆକ୍ଚୁଆଲି ୟା ପାଇଁ ଆପଣମାନଙ୍କୁ କହିଲି। ତାର ଲେଟ୍ ଯୋଗୁ ମୁଁ ମାନେ ବ୍ଲଗଟା କରିପାରିଲିନି ଘର।
କାମ ଥିଲା, ଆପଣ ବୁଝିପାରିବେନି।
ଗାଇସ୍, ତାର ସବୁବେଳେ ପର୍ସନାଲ କାମ, ବ୍ଲଗ ଫ୍ଲଗ କିଛି ମାନେ ନିଜେ କରୁନି ଆଉ କି ମତେ ବି କରିବାକୁ ଦଉନି।
ଆବେ ଗୁନୁ, ଏବେ ଏଇଟା ବି ଗୋଟେ ଜାଗାଟା ଦେଖ।
କାହିଁକି, କୋଉଟା?
ଆବେ ଏଟା ଶୋଇବ, କୁକୁର ଘର ଭଳିଆ ହେଇଛି।
ଏ ଭାଇ, ଏବେ ଏମିତି ଗାଇସ୍ ଦେଖିପାରୁଥିବେ, ଉପର ସିଟ୍, ତଳେ ବି ସିଟ୍, ଗୋଟେ ଦି ଜଣ ଶୋଇବେ ବେ।
ହଁ ବା।
ଏଟା କପୁଲ ମାନଙ୍କ ପାଇଁ ବେ।
ଏ ତୋ ପାଇଁ ଏଇଠି ଅଛି।
ଏଇଟା ମୋର ନାହିଁ।
ଏବେ
ମୋର 12। ମୁଁ ବସିକି ଯିବି ନା ଶୋଇକି? ଶୋଇବା ସିଟ୍ ବା ନାହିଁ।
ତୁ ଯାଇକି କାଟୁନୁ ତାହେଲେ, ଏ ଯୋଉ କାଟୁନୁ କହୁଛୁ, ବସୁନୁ।
ମୁଣ୍ଡ କାମ କରୁନି।
12 କୋଟା ଦେଖିବେ।
ତ ଗାଇସ୍, ଏବେ ବ୍ୟାଗ୍ ରଖିକି ମୁଁ ଆସିଯାଇଛି ବାହାରକୁ। ଏ ସରି, ବ୍ୟାଗ୍ ତ ରଖିନି ବି, ବ୍ୟାଗ୍ ତ କାନ୍ଧରେ ମାନେ ଗାଇସ୍।
ଲଗେଜ।
ନାଇଁ, ଲଗେଜଟା ତ ରଖିଦେଇଛି ଗାଇସ୍, ମାନେ ମୋର ସିଟ୍ ନମ୍ବର ଯୋଉଟା ମୁଁ ପାଉନଥିଲି, କାରଣ ମୁଁ ବସ୍ରେ ଆଜି ଫାର୍ଷ୍ଟ ଟାଇମ୍। ଆଉ ଗୋଟେ କଥା ବି ଆପଣଙ୍କୁ କହିବାକୁ ବାକି ଥିଲା, ଯାହାକି ଆଜି ମୁଁ ଫାର୍ଷ୍ଟ ଟାଇମ୍, ମୋ ମମି ବି ଘରେ ନାହିଁ, ନିଜେ ଡ୍ରେସ୍ ନିଜେ ମାନେ ରଖିକି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ।
ଏଇଟା ଫାର୍ଷ୍ଟ ଟାଇମ୍ କରିଛି, ବହୁତ ବଡ କାମ କରିଦେଇଛି। ମୁଁ ତ ବହୁତ ଥର କରିଛି।
ତୁ ତ ସବୁ ଲେଉଟେଇ ପକେଇଛୁ ଗାଇସ୍। ଖାଲି ଭିଡ଼ିଓ ବୋଲି ମାନେ ଖାଲି ଡହରା ମାରୁଛି, ନହେଲେ କିଛି ନାହିଁ। ତା ମାନେ ଆଣ୍ଟି ଯେତେବେଳେ ଥିବେ, ମୁଁ ଆପଣଙ୍କୁ ବ୍ଲଗ୍ କରି ଯେତେବେଳେ କହିବି, ଆଣ୍ଟିଙ୍କୁ ପଚାରିବି, ଆପଣମାନେ ସେତେବେଳେ ଶୁଣିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି, ମାନେ ନିଜ ପ୍ୟାକ୍ ଏକଲା ଯାଉଛି ଆଉ ନିଜ ଡ୍ରେସ୍ ପ୍ୟାଣ୍ଟ ସବୁ ପ୍ୟାକ୍ କରିକି।
ଯାଉନି ମାନେ ଏକଲା ଯାଉଛୁ ତୁ? ଆଜି ଏକଲା ମାନେ ଏକଲା କୋରାପୁଟ ବୁଲିକି ଆସିବନି, ତା ଭିଣେଇ ଘରକୁ ଯାଉଛି।
ହଁ, ଭିଣେଇ ଘରକୁ ହିଁ ଯାଉଛି। ମୁଁ କହିଛି ଭଉଣୀ ଘରକୁ ଯାଉଛି ବୋଲି। ହେଲା, ଡ୍ରେସ୍ ପ୍ୟାଣ୍ଟ ପ୍ୟାକ୍ କରିଛି, ପୁଣି କାଳେ ମାନେ ଆଣିପାରିବି କି ନାହିଁ ବୋଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୁଣି ଲିଷ୍ଟ ବି କରିକି ନେଇଛି।
ମାନେ କେତେଟା ପେଣ୍ଟ ସାର୍ଟ ନେଲା ଲିଷ୍ଟ କରି ନେଇକି ଯାଉଛି।
କଣ ପାଇଁ ନେବି? ହଁ, ଆରେ ଆଣିପାରିବି କି ନାହିଁ, ମମି ମତେ ଶିଖେଇଲା ସେ, ମୁଁ ଆଣିକି ଆସିଲି। ଆଉ ସିକନ ବାବୁ ବି ଯିବାର ଥିଲା, କଣ ପାଇଁ ତୁ ଗଲୁ?
ପିକନିକଟା ଅଛି ନା କଲେଜରେ, ସେଥିପାଇଁ।
ତାର ତୋର କୋଉଦିନ? କାଲି?
ମୋର ପରଦିନ, ରବିବାର ଦିନ। ଆଜି ତ କୋଉ ବାର? ଆଜି ଶୁକ୍ରବାର।
ଭାଇ, ତାର ରବିବାର ଦିନ ପିକନିକ୍ ଅଛି, ସେଥିପାଇଁ ସେ ଆସିଲାନି।
ଦେଖିବା, ହବ ଯଦି 20 ତାରିଖରୁ ଯିବି ଆଉ ଦେଖିବା।
20 ତାରିଖରେ ଗାଇସ୍ ମୋ ମମି ହେରିକା ଆସିବେ, ସେତେବେଳେ ସେ କହୁଛି ଆସିବ।
ଦେଖାଯାଉ ତାର ମାନେ।
ସାଇଡ୍ ହେଇଯା ନା, ବସଟା ପୁରା ଚଟଣି କରିଦବ।
ତାର ଗାଇସ୍ ମାନେ ଆଗ ନାହିଁ କି ପଛ ନାହିଁ, କିନ୍ତୁ 20 ତାରିଖରେ ଦେଖିବା କଣ ହଉଛି।
ଆଗ ନାହିଁ ପଛ ନାହିଁ ରେ।
ତୁ କଣ ଏବେ ପଳେଇବୁ ତାହେଲେ?
ମୁଁ ଯାଉଛି।
ଆମେ ଯାଇଥିଲେ, ଆମେ କୋରାପୁଟରେ ଭୂତ ବ୍ଲଗଟା କରିଥାନ୍ତୁ, ହଣ୍ଟେଡ ବ୍ଲଗଟା କରିଥାନ୍ତୁ।
ଦେଓମାଳି, ଦେଓମାଳି ଉପରେ ଭୂତ ଲଗ ହବ। ମୁଁ ଯାଉଛି 20 ତାରିଖରେ, ଦେଖିବା।
ମୁଁ ତ ଦେଓମାଳିରେ ଯାଇକି ନାଇଟ୍ କ୍ୟାମ୍ପ କରିବି।
ଠିକ ନାହିଁ।
ଗାଇସ୍, ମୁଁ ନାଇଟ୍ କ୍ୟାମ୍ପ କରିବି ଦେଓମାଳିରେ ଯାଇକି, ଆପଣମାନଙ୍କୁ ପୁରା ରାତି ସାରା ଦେଖେଇବି, ମାନେ ରାତି ସାରା।
ସାଙ୍ଗମାନେ?
ସାଙ୍ଗମାନେ ଯାଇକି ପହଞ୍ଚିବେ, କାରଣ ତାଙ୍କର ଡିସାଇଡ୍ ହେଇନି ଭଲରେ। ସିଏ ଏବେ ହଁ ନାଇଁ ହଁ ନାଇଁରେ ଅଛନ୍ତି।
ମାନେ ଯିବେ କି
ଦେଖିବା, ଯଦି ସାଙ୍ଗମାନେ ଯିବେ ତାଙ୍କ ସହ ବି ଦେଖେଇବି ଆପଣଙ୍କୁ। ନାଇଟ୍ କ୍ୟାମ୍ପ ହବ ଦେଓମାଳି ଉପରେ, ଆପଣଙ୍କୁ ରାତି ସାରା ବ୍ଲଗ୍ କରିବି ଆଉ ଦିନରେ ଛାଡ଼ିବି, ଅପଲୋଡ଼ କରିବି, ଏଡ଼ିଟିଂ କରିବି।
ଛାଡ଼ିବ କେତେବେଳେ?
ବସ୍ କହିଲା 7:10, 7:10।
7:10।
ମୁଁ ରାତିରେ ବସିକି କ'ଣ କରିବି ଜାଣିପାରୁନି ବସ୍ ଭିତରେ।
ଲୁଡୁ ଖେଳିବୁ।
ଲୁଡୁ ଖେଳିବି। ଦେଖିପାରୁଥିବେ ଗାଇସ୍, ବରମୁଣ୍ଡା ବସ୍ ଷ୍ଟପ୍।
ଏଇଟା ପୁରା ମାନେ ବଢିଆ କରୁଛି ରେ।
କୋଉଟା? ଏଇଟା ଟିକେ ପୁରା ରେଲୱେ ଷ୍ଟେସନ ଭଳିଆ। ମୁଁ କେବେ ଆସିନଥିଲି। ତୁ କେବେ ଆସିଥିଲୁ?
ହଁ, ମୁଁ ତ ସେଥିପାଇଁ କହିଲି।
ମୁଁ ଥରେ ଆସିଥିଲି ମାତ୍ର।
ଥରେ ନା, ଯୋଉଦିନ
ଏଇଟା ନବୀନ ପଟ୍ଟନାୟକ କରିଛି ନା?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଆମର ଭାଇ ତମର ଭାଇ ନବୀନ ଭାଇ ଜିନ୍ଦାବାଦ।
ନବୀନ ଭାଇ।
ଗାଲୁଆଟା କିରେ। ଏ ଗାଇସ୍, ବ୍ୟାଗ ବି ମୋର ରହିଗଲା, ଆପଣମାନଙ୍କୁ ଯେମିତି ଦେଖେଇଲି।
ବ୍ୟାଗ ଭିତରେ କଣ ଥିଲା ଟିକେ ଖୋଲିକି ଦେଖିଲୁ ନା ଆମେ ନେଇକି।
ନା, ସେଟା ମୁଁ ସେଠି ଦେଖେଇବି, କାରଣ ଦେଖେଇ ପାରିଲିନି ଏଠି। ସେଟା ସେଠି ମୁଁ ଗଲେ ଦେଖେଇବି। ହଉ, ଏବେ ଗାଇସ୍ ମୁଁ ହଁ ଯାଉ, ଟାଟା କରିଦେ, ଟାଟା ଟାଟା।
ତୁ ଯାଉଛୁ, ତୁ ଟାଟା କରିବା।
ହଉ, ଟାଟା ଟାଟା। ଗାଇସ୍, ଏବେ ବସ୍ ଭିତରକୁ ଆସିଯାଇ, ଦେଖିପାରୁଥିବେ 12 ନମ୍ବର ସିଟ୍, ବସିବା।
ଯାଉଛି। ଶୁଣେ, ଗୋଟେ ସଜେସନ ଦଉଛି।
ହଁ।
ପାଣି କମ ପିଇବୁ, ଯଦି ଅଧିକ ପିଇବୁ ସାଇଡରେ କାଢିକି ମୁତି ମୁତି ଯିବୁ।
ଏତେ ବଢିଆ ସଜେସନ ଦେଲୁ କିରେ।
ଯାଉଛି।
ଲାଇଟ୍ ବି ଅଫ୍ ହେଇଗଲା। ହଉ, ଟାଟା। ଆରେ ହାପି ଜର୍ଣ୍ଣି ମତେ କହୁନୁ।
Happy journey.
ହଁ, ଟାଟା। ଗାଇସ୍, ମୁଁ ଏବେ ଆସିକି ଏଠି ବସି ଯାଇଛି ଆଉ ଦେଖିପାରୁଥିବେ ପୁସ୍ ବ୍ୟାକ୍ ସିଟ୍, ଏମିତି ଶୋଇକି ଯିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଡ଼ ରଖିବା ପାଇଁ ବି ବହୁତ ବଢ଼ିଆ ଭଲ କରିଛି। ଗୋଡ଼ ଏମିତି ରଖିକି, ବ୍ୟାଗ୍ ବି ରଖିଦେଇଛି ତଳେ, ଗୋଡ଼ ଏମିତି ରଖିକି ଆରାମରେ ଏମିତି ଶୋଇକି ଯିବେ। ଆଉ ଏଇଟା ପୁସ୍ କରିବା ପାଇଁ ବି ଆହୁରି ଅଧିକ ଅଛି ସାଇଡ଼୍ରେ, ପୁସ୍ କରିକି ଆହୁରି ଏମିତି ଶୋଇପାରିବେ। ଦେଖିପାରୁଥିବେ ବସ୍ ଛାଡ଼ିଲା। ଏବେ NH ଉପରକୁ ଉଠିଲୁ। ଆଉ ଗାଇସ୍, ଆପଣମାନଙ୍କୁ ଏବେ ଆଉ କିଛି ତ କହିପାରିବିନି କି ଭ୍ଲଗ୍ ବି ଏତେ କରିପାରିବିନି। ଆପଣମାନଙ୍କୁ ମୁଁ ସେଇଠି ଗଲେ ସକାଳୁ 5ଟା, ସକାଳ 5ଟା କି 7ଟା ଭିତରେ ପହଞ୍ଚିବ ଭିଣେଇ କହିଥିଲେ, ବଟ୍ ମୋର ମନେ ନାହିଁ ଏତେ ଭଲରେ। ଆପଣମାନଙ୍କୁ ସେଇଠି ଗଲେ ଓହ୍ଲେଇଲେ ଆପଣମାନଙ୍କୁ ଦେଖେଇବି, ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ଗାଇସ୍, ରହିଲି। ଗାଇସ୍, ଦେଖିପାରୁଥିବେ ବସ୍ରେ କେତେ ଟଙ୍କାର ପେଟ୍ରୋଲ ପଡ଼ିଲା, ଡିଜେଲ ସରି। ଗାଇସ୍, ଏବେ ଫାଇନାଲି ଏବେ ବସ୍ରୁ ଓହ୍ଲେଇ ପଡ଼ିଲି। ସକାଳ ଟାଇମ୍ 7ଟା ପାଖାପାଖି ହେଇଗଲାଣି। ଦେଖିଦିଏ ଟିକେ, 7:30 ଗାଇସ୍ ହେଇଗଲାଣି ସକାଳ। ଆଉ ଦେଖିପାରୁଥିବେ ଲଗେଜ୍ ବି ଏଠି। ଆଉ ଭିଣେଇଙ୍କୁ କଲ୍ କରିଦେଇଛି, ଭିଣେଇ ଆସୁଛନ୍ତି। ମୁଁ ଏବେ ବାଲିଗୁଡ଼ା ଛକରେ ଅଛି ଏପଟେ। ମୁଁ ତ ଜାଣିନଥିଲି କେଉଁଠି ଓହ୍ଲେଇବି, ସେଇଠି ମୁଁ ଭିଣେଇଙ୍କୁ ଦେଲି ଫୋନ୍ଟା, ସିଏ କଥା ହେଲେ କଣ୍ଡକ୍ଟର ସହ, ସେଇଠି ଓହ୍ଲେଇଲା। ତାପରେ ଏବେ ଭିଣେଇ ଆସୁଛନ୍ତି, ଘରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବି ସବୁ। ତ ଗାଇସ୍, ମୁଁ ଏବେ ଆସିକି ମାନେ ଯେଉଁ ସେଇଠି ଛିଡ଼ା ହେଇଥିଲି କହୁଥିଲି, ଏବେ ଭିଣେଇ ଆସି ଯାଇଛନ୍ତି। ଆଉ ଆସିକି ବି ଆମେ ଚା ବି ପିଇଥିଲୁ, ମାନେ ଚା ପିଇବାକୁ ଯାଇଥିଲୁ ଦୁଇ ଜଣ ଯାକ। ଆଉ ଦେଖିପାରୁଥିବେ ଏଇଟା କ'ଣ?
ଏଇଟା ହଉଛି ନଦୀ।
ନଦୀଟା। ଆଉ ଭିଣେଇ ଆସିଯାଇଛନ୍ତି, ଭିଣେଇକୁ ଟିକେ ପଚାରିବା। ଆଉ ତାଙ୍କ ଗାଁକୁ ଆମେ ପଳେଇ ଆସିଛେ, ଆଉ ସିଏ ଆପଣମାନଙ୍କୁ କେମିତିଆ ଜାଗା ଦେଖେଇବେ, କୋଉ ଭଳିଆ ଭ୍ୟୁ ଆଉ କେମିତି କଣ। ମାନେ ଏତିକି ଦିନ ଭିତରେ ଆପଣଙ୍କୁ ଯୋଉ କହିଛି ମୁଁ ଡେ ବାଇ ଡେ ଭ୍ଲଗ୍ କରିକି ଛାଡ଼ିବି, ଆପଣମାନେ ଦେଖିବେ କେମିତି ସେଇଟା ଏନ୍ଜୟ ରହିବ, କେମିତି କଣ ମାନେ ଭ୍ଲଗ୍ଟା ମାନେ ମୋ ପାଟିରେ ବି କହୁଛନ୍ତି ସେଇଟା କଣ ଇଣ୍ଟରେଷ୍ଟିଂ ରହିବ, ସେଇଟା ଭିଣେଇ କହିବେ। ଏବେ କୁହ, କେମିତିଆ ଜାଗା ବନାବ, କେମିତି କଣ ଦେଖେଇବେ ଭଲ ଜାଗା?
ଜାଗା ତ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ବସ୍ ଏବେ ଆସିଲୁ ହେଲା, ଘରକୁ ପହଞ୍ଚିନି। ଆମେ ଘରକୁ ପହଞ୍ଚି ଫ୍ରେଶ ଫ୍ରେଶ ହବା, ତାପରେ କଣ ଟିକେ ଖାଇବା, ତାପରେ ଯାଇକି ଯିବା, ବହୁତ ବହୁତ ଜାଗା ବୁଲିବା, ସୁନ୍ଦର ସୁନ୍ଦର ଜାଗା।
ଆଜି ତ ବୁଲି ହବନି, କାଲିଠୁ ଷ୍ଟାର୍ଟ କରିବା, କାରଣ ମୁଁ ତ ରାତି ଅନିଦ୍ରା ଗାଇସ୍, ରାତି ଅନିଦ୍ରା ମୁଁ ଅଳ୍ପ ଶୋଇଛି।
ଆଜି ତ ବୁଲି ହବନି, କମ୍ଫର୍ଟେବଲି
ପୁଣି ମାନେ ପୁସ୍ ବ୍ୟାକ୍, ମାନେ ମୁଁ ଏମିତି ମୋଡ଼ି ହେଇକି ଶୋଉଛି, ମୋ ବେକଟା ଅକା।
ସେଥିପାଇଁ ମୋ ତରଫରୁ ସରି, ମୁଁ ତୋ ପାଇଁ ସ୍ଲିପର କାଟି ପାରିଲିନି।
ଗଲାବେଳେ ମୁଁ ତୋତେ ଭଲ ଗାଡ଼ିରେ ସ୍ଲିପର କାଟିଦେବି, ଆରାମସେ ଯିବୁ।
ତ ଗାଇସ୍, ଏବେ ଆମେ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏଇଠି ଶୋଇଛୁ କଣ? ଭ୍ଲଗ ଚାଲିଛି। ମାନେ କେତେଟା ହେଲାଣି?
ଟାଇମଟା ସେଇଠି ଦେଖଉନୁ।
ଟାଇମଟା କେତେଟା? 8:05 ହେଇଗଲାଣି।
ପୁଅର ସ୍କୁଲ ଟାଇମ।
ଆଜି ପୁଅ ଯିବନି ବୋଧେ ସ୍କୁଲ? ଯିବନି? ହାଁ, କେତେ?
କେତେବେଳେ ଯିବ? 8:10 ହେଲାଣି।
ଦେଖିଲ ଲିଟୁ ଭାଇ, ଲୁକ୍ ଟା କେମିତି ହେଇଛି? ବଢିଆ ହେଇଛି ତ? ଜ୍ୟାକେଟ ଟା କେମିତି ହେଇଛି ଦେଖ।
ମୋ ଜ୍ୟାକେଟ ଦେଖିବୁ କି? ଦେଖ, ଦିଟା ଜ୍ୟାକେଟ, ଏଇଟା ଗୋଟେ, ଏଇଟା ଗୋଟେ।
କୋଉଟା? ସେଇଟା ବି, ଏଇଟା ବି କିଣିଛ?
ହଁ, ଏଇଟା ବି ଭୁବନେଶ୍ୱର।
ଏଇଟା ଗାଡି ଫାଡି ଚଲେଇଲା ବେଳେ ଭଲ ଲାଗିବ ନା?
ଖାଲି ବୁଲିବା ପାଇଁ। ଏଇଟା ଶୀତ ହବନି ନା, ଏଇଟା ମୋ ମୋଟା ଜ୍ୟାକେଟଟା।
ହଁ।
ଜମା ଶୀତ ହବନି କି ଗରମ ବି ହବନି।
ଏଇଟା ହିଁ ମୋର ଦି ପଟ ସାଇଡ୍, ଏଇଟା ହିଁ ମୋର ଭଲ ପଡିଲା, ମୋଟାଟା ପୁରା।
କେତେ ନେଲା?
ଏଇଟା କେତେ ଟଙ୍କା କହୁଥିଲା କହିଲ?
କେତେ?
1800 କହିଲା। କେତେ ଟଙ୍କା କାଟିକି ଏଇଟା ଆଣିଲୁ କହିଲ? ଶୀତ ବସ୍ତ୍ର ଯୋଉ ପଡିଛି ରୂପାଲି। 800ରେ ରାଜା କାଲି ଯାଇକି ଆଣିଥିଲା ପରଦିନ। ମୁଁ ଆଣିଲି 750।
ହେଲା। ଏଇଟା ଆମର କହିଲା 1600, ହେଲା 1400।
ଏଇଟା ଷ୍ଟେଟା ପୁରା ସୋରୁମ ଭଳିଆ ଇଏ ହେଇଥିବ।
ନେପାଳୀ ବଜାର, କୋରାପୁଟରେ ଗୋଟେ ନେପାଳୀ ମାର୍କେଟ ଅଛି, ସେଠୁ ପର୍ଟିକୁଲାର ଅଣା ହେଇଛି।
ସେଥିପାଇଁ ଆଉ ଏଇଟା ସ୍ପୋର୍ଟସ ର ପୁଣି ସବୁ ରଞ୍ଜିତ ଯୋଉ କହୁଥିଲା ସ୍ପୋର୍ଟସ ର ସବୁ ଇଏ ର।
ହଁ, ସେଇଟା ଏଇଟା।
ସେଇଟା ଅଲଗା, ଏଇଟା ଅଲଗା ଆଣିଛ। ଆଉ ବୁଟ?
ବୁଟ ଅଛି ବା, ରଖା ହେଇଛି ଏଇଠି ତ ଦିଦିର ବୁଟ ଏବେ ବି।
ବାପରେ, ଏଠି ଗିଟାର ବି ଅଛି। ଏ ଯୋଉ ଲିଟୁ ଭାଇ, ଯୋଉ ଭାଇରାଲ ହଉଛି କଣ ଗୋଟେ ଚିଠି, ଯୋଉ ଗୀତ ବଜେଇ ବଜେଇ କଣ ଗୋଟେ ଭାଇରାଲ ହଉଛି, ମନ ପଡୁନି ସେ ଗୀତଟା, ଯୋଉ ଗିଟାର ବଜେଇ ବଜେଇ ଏ ଯୋଉ କଣ ଟ୍ୟୁନିଂ ଟା ହେଲା ନାନା ରେ ନା ନାନା ରେ ନା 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 ନା, ସେଇଟା ବଜେଇ ଆମେ କରିବା ହେଲା, ତମର ମୋର ଭାଇରାଲ ହବା।
ଦିଦିର ସୁଜ, ମୋର ବି ସେମ୍ ସୁଜ।
ନାଇକ୍। ଏଇଟା ଓରିଜିନାଲ ନା ଡୁପ୍ଲିକେଟ? ଓରିଜିନାଲ। ଦେଖିବା ତ ମୁହଁଟା ଟିକେ ଦେଖେଇଲୁ, ମୁହଁଟା ଟିକେ ଦେଖା।
ନାଇଁ ବେ, ତୁ ଏବେ ଦେଖ।
ହଉ ଗାଇସ୍, ଟିକେ ଫ୍ରେଶ ହେଇକି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଏବେ ଡ୍ରେସ୍ ପ୍ୟାଣ୍ଟ ଖୋଲିଦେବା ଆଉ ରଖିଦେବି। ମୁଁ ସେତେବେଳୁ ଆଉ ବ୍ଲଗ୍ କରିକି ମାନେ ବ୍ୟାଗ୍ ବି କାନ୍ଧରୁ ଓହ୍ଲେଇନି। ତ ଗାଇସ୍, ଏବେ ମୁଁ ଗାଧେଇକି ଆସିଲି ଏରି ଫ୍ରେଶ ହେଇକି। ଆଉ ଟାଇମ୍ ପାଖାପାଖି, ଟାଇମ୍ ଲିଟୁ ଭାଇ କେତେଟା ହେଲାଣି?
1:35।
1:35 ପାଖାପାଖି ହେଇଗଲାଣି। ଆଉ ଏବେ ଖାଇବା। ଏବେ ଗାଧେଇକି ଆସିଲି, ଟିକେ ବସିକି କଥାବାର୍ତ୍ତା ହଉଥିଲୁ। ଦେଖିପାରୁଥିବେ ଏଠି ଖାଇବା ବଢ଼ା ହେଇଯାଇଛି, ଲିଟୁ ଭାଇ ଖାଇଲେଣି।
ଭଣଜା ତୋ ସହିତ ଖାଇବ ବୋଲିକି ଜଗିଛି।
ଭଣଜା ଏଠି ଜଗିଛି। ଆଉ ଆଜି ହେଇଛି କ'ଣ ଫ୍ରାଇଡ୍ ରାଇସ୍, ଆଉ ସେଇଟା କ'ଣ ମୁଁ ମୋବାଇଲରେ ଦେଖୁଛି, ଦେଖାଯାଉଛି ମୋତେ କ'ଣ କୋଳି ଖଟା ଓ ଶାଗଟା କି ଫ୍ରାଇଡ୍ ରାଇସ୍।
ଚିକେନ କଷା।
ଚିକେନ କଷା, ଫ୍ରାଇଡ୍ ରାଇସ୍, ଶାଗ। ଆଉ ସେଇଟା ମଦ କାଚରେ କ'ଣ ମଦ ରଖା ହେଇଛି ନା କ'ଣ?
ଲେମନ ତୋ ପାଇଁ ଭଡକା।
ହଁ। ଓହୋ, ସେଇଟା ଯୋଉ ହ୍ୱାଇଟ୍ ମଦଟା ଆସୁଛି ବୋଧେ ଯୋଉଟା। ତ ଗାଇସ୍, ଆସନ୍ତୁ ଏବେ ଖାଇବା।
ରଖା ହେଇଛି।
ଦେଖିପାରୁଥିବେ, କୋରାପୁଟ ଆସିକି ଆଜି ଫାଷ୍ଟ। ଏମିତି କ'ଣ ହଉଛି ବେ?
କୋରାପୁଟ ନୁହଁ, ମାଲକାନଗିରି।
ହଁ, ମାଲକାନଗିରି ଆସିକି ଆଜି ଫାଷ୍ଟ ମାନେ ଖାଇବା।
First day.
First day ନା, ଫାଷ୍ଟ ଡେ କାଲିଠୁ ଷ୍ଟାର୍ଟ ହବ ବୁଲିବାକୁ ଗଲେ। ଆଜି ବାସ୍ ନର୍ମାଲ, ତାପରେ କାଲିଠୁ ପୁରା ରେଗୁଲାର।
ଏଇଟା ତ ଆଜି ଷ୍ଟାର୍ଟ ହେଲା ନା?
କାଲିଠୁ ଡେଟା ଆଜି ଷ୍ଟାର୍ଟ ହେଲା ଯେ ମୁଁ କାଲିଠୁ ଭୁବନେଶ୍ୱରରେ ଥିଲି ନା, ପୁରା ପ୍ରଥମରୁ ଏଇଠୁ ଷ୍ଟାର୍ଟ କରିବି। କାଲି ସେଇଟା ଷ୍ଟାର୍ଟ ହବ। ଆଉ ତ ଗାଇସ୍, ଏବେ ଖାଇବା। ତ ଗାଇସ୍, ଏବେ ଖାଇବା ବି ସରିଗଲା। ଆଉ କାଲି ଆସିଥିଲି, ବହୁତ ଟାୟାର୍ଡ଼ ହେଇଯାଇଛି ବସ୍ରେ ଆସିକି। ଆଉ ଏବେ ନିଦ ବି ଲାଗିଲାଣି, ଶୋଇପଡ଼ିବା। ଆଉ ଆପଣଙ୍କଠୁ ମୁଁ ଏବେ ବିଦାୟ ନେବି। ଆଉ ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ତ ଆପଣମାନଙ୍କୁ କହିଛି କି ଡେ 1, ଡେ 2 ଭ୍ଲଗ୍ ରଖିବି। ଆଗକୁ କୋରାପୁଟର ଯାହା ବି ଯେଉଁ ଜାଗା ବି ବୁଲିବି କି ଯେଉଁ ଦିନ ଏମିତି ରହିବାର ଅଛି ଅଧିକ ଦିନ ପ୍ଲାନ୍, କିନ୍ତୁ ମୁଁ ଆପଣଙ୍କ ଆଗରେ ଏବେ କହିପାରିବିନି କି ମୁଁ କେତେ ଦିନ ରହିବି, କାରଣ ମାନେ କିଛି ବି କହି ହେବନି କେତେ ଦିନ ରହିବି, କେତେ ଦିନ ମାନେ ପରେ ବି ଯାଇପାରେ।
ଆଉ ଆପଣମାନଙ୍କୁ ଯାହା ବି ହେବ ମୁଁ ବ୍ଲଗ୍ରେ ଦେଖେଇବି। ଆଉ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ ନିଶ୍ଚୟ ବ୍ଲଗ୍ଟା କେମିତି ହେଇଥିଲା ଆଉ ମୋର ଜର୍ଣ୍ଣିଟା କେମିତି ହେଲା ଭୁବନେଶ୍ୱର ଟୁ କୋରାପୁଟ। ବ୍ଲଗ୍ରେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଗାଇସ୍, ରହିଲି, ବାଏ।